Hello dear student, welcome back to Milestone Education. ତ ସପ୍ତମ ଶ୍ରେଣୀ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଦେଖ, ପୂର୍ବ କ୍ଲାସ୍ରେ ଆମେ ପୋଷଣ ବିଷୟରେ କିଛି ଆଲୋଚନା କରିଥିଲେ। ତ ଆଜି ତମମାନଙ୍କର ନା ଆଜି ପଢ଼ିବାର ଥିଲା କ'ଣ ନା ଅନ୍ୟ ଉପାୟରେ ଜୀବର ପୋଷଣ କିପରି ହୋଇଥାଏ, ସେଗୁଡ଼ିକୁ ଆମେ ଆଜି ବ୍ରିଫଲି ଡିସ୍କସନ୍ କରିବା। ଠିକ୍ ଅଛି ତ ପିଲାମାନେ? ତ ସମସ୍ତେ ଆସି କ୍ଲାସ୍ରେ ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ? ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମକୁ ସେଇଠି ଡାଇରେକ୍ଟ DM କରିପାରିବେ। ଠିକ୍ ଅଛି ପିଲାମାନେ? ତ ଲେଟ୍ କରିବାନି, କ୍ଲାସ୍ଟିକୁ ଯଥାଶୀଘ୍ର ଆରମ୍ଭ କରିଦେବା। ତ ପିଲାମାନେ, ଅନ୍ୟ ଉପାୟରେ ଜୀବର ପୋଷଣ କିପରି ହୋଇଥାଏ ଲକ୍ଷ୍ୟ କର। ରେଡ଼ି ପିଲାମାନେ? ଏବେ ଆଗକୁ ଯିବା। ରେଡ଼ି? ଠିକ୍ ଅଛି, ଚାଲ। ତୁମକୁ କ'ଣ କୁହାହେଇଛି ନା ଆଗରୁ କୁହାଯାଇଛି, ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ପିଲାମାନେ, ଯେଉଁ ସବୁଜ ଉଦ୍ଭିଦ, ଯେଉଁଟା ଗଛ ଲତା, ଏସବୁ ସବୁଜ ଉଦ୍ଭିଦ, ଏଇମାନଙ୍କୁ ଛାଡ଼ିଦେଲେ ବ୍ୟତୀତ ଆଉ ସମଗ୍ର ଜୀବ ଜଗତ ଗୁଡ଼ିକ ନା ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। କେବଳ ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ ଆଉ ଯେତିକି ରହିଲେ, ସେମାନେ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଏହାକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ପିଲାମାନେ, ପରଭୋଜୀ ମାନେ ଅନ୍ୟ ଉପରେ ନିର୍ଭର କରି ଭୋଜନ କରିବାକୁ ପରଭୋଜୀ ବୋଲି କୁହାଯାଏ। ଅର୍ଥାତ୍ କିଛି ପ୍ରାଣୀ ହେଲା ତ, ସେମାନେ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତାକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ବୁଝିପାରିଲୁ ପିଲାମାନେ? ତାପରେ କ'ଣ ଅଛି ଦେଖ। ଏହି ଜୀବମାନଙ୍କର ସବୁଜ କଣିକା ନଥାଏ। ଏମାନଙ୍କର କ'ଣ ନଥାଏ? ସବୁଜ କଣିକା ନଥାଏ। ସବୁଜ କଣିକା ଥିଲେ ସେମାନେ ଆଲୋକ ଶ୍ଳେଷଣରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏମାନଙ୍କୁ କେଉଁଠୁ ସବୁଜ କଣିକା ଆସିବ? ସବୁଜ କଣିକା ଥିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ବୁଝିପାର ନା ବୁଝିହେଲଣି? ଫଳରେ ସେମାନଙ୍କର ଆଲୋକ ଶ୍ଳେଷଣ କ୍ଷମତା ନଥାଏ। ମୁଁ ତୁମକୁ ଏବେ କହିଥିଲି, ସବୁଜ କଣିକା ଥିଲେ ପିଲାମାନେ ଆଲୋକ ଶ୍ଳେଷଣ କ୍ଷମତା ଥିବ। ଆଲୋକ ଶ୍ଳେଷଣ କ୍ଷମତା ଥିଲେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ ଏବଂ ସେମାନଙ୍କୁ କ'ଣ କୁହାଯିବ ନା ସ୍ୱଭୋଜୀ ବୋଲି କୁହାଯିବ। ବୁଝିପାରୁନ ବୁଝିଲାଣି କୁହ? ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯିବ। ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରିପାରେ, ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ବୁଝିହେଲା? ଏବଂ କିନ୍ତୁ କିଛି ପ୍ରାଣୀ ଅଛନ୍ତି, ସେମାନେ ନିଜ ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରି ବଞ୍ଚନ୍ତି, ତାକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ସେମାନଙ୍କର ସବୁଜ କଣିକା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ ହେଲା ତ, କେତେକ ପ୍ରୋଟୋଜୋଆ ବ୍ୟତୀତ। ପ୍ରାଣୀ ଗୁଡ଼ିକ କହିଲେ ପ୍ରୋଟୋଜୋଆକୁ ବାଦ ଦେଇଦେଲେ ଏବଂ କେତେକ ପରଜୀବୀ ଉଦ୍ଭିଦ କିଏ? ନିର୍ମୂଳି ମଲାଙ୍ଗ। ନିର୍ମୂଳି ମଲାଙ୍ଗ ହେଉଛି ପରଜୀବୀ ଉଦ୍ଭିଦ, ମନେ ରଖ। ହଁ, ତ ପରଜୀବୀ ଉଦ୍ଭିଦର ଦୁଇଟି ଉଦାହରଣ ଦିଅ। ତୁମେ କ'ଣ ଲେଖିବ? ନିର୍ମୂଳି ଆଉ ମଲାଙ୍ଗ। ଠିକ୍ ଅଛି। ତ ପରଭୋଜୀ ପୋଷଣ ଚାରି ପ୍ରକାରର ହୋଇଥାଏ। ପିଲାମାନେ ମନେ ରଖ, ପରଭୋଜୀ ପୋଷଣ କେତେ ପ୍ରକାରର ନା ଚାରି ପ୍ରକାରର। କ'ଣ କ'ଣ ନା ମୃତଭୋଜୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ। କ'ଣ କ'ଣ ନା ମୃତଭୋଜୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ। ମନେ ରହିଲା? ଆସ, ସେସବୁ ପୋଷଣ ବିଷୟରେ ଆମେ ଆଲୋଚନା କରିବା। ମୃତୋପଜୀବୀ, ପରଜୀବୀ, ସହଜୀବୀ, ପ୍ରାଣୀ ପୋଷଣ, ଏସବୁ ଆମେ ଗୋଟି ପରେ ଗୋଟି ପରେ ଆଲୋଚନା କରିବା। ପ୍ରଥମ ଅଛି କି ନା ମୃତୋପଜୀବୀ ବା ମୃତଭୋଜୀ। ଠିକ୍ ଅଛି। ମୃତଭୋଜୀ ପୋଷଣ ଦେଖ, ତୁମେ ଛତୁ ଖାଇଥିବ ବା ଦେଖିଥିବ। ପିଲାମାନେ, ଛତୁ ଖାଇଛ ନା ଦେଖିଛ ନା? ସମସ୍ତେ କମେଣ୍ଟ କର। ଜାଣିଛ ନା ଛତୁ? ଠିକ୍ ଅଛି। ଏଇଟା ଦେଖ ଛତୁ। ତ କମଳା ଚୋପା, ପାଉଁରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ବଢ଼ିଥିବାର ଦେଖିଥିବ ପିଲାମାନେ। ନଡ଼ିଆକୁ କାଟି କିଛି ଦିନ ବାହାରେ ରଖିଦିଅ, ସେ ଫିମ୍ପି ମାରି ଯାଇଥାଏ ଦେଖିବ। ଠିକ୍ ଅଛି। ସେହିପରି କମଳା ଚୋପା, ପାଉଁରୁଟି, କଟା ହେଇଥିବା କିଛି ଫଳ, ସେଇଥିରେ ମଧ୍ୟ ଫିମ୍ପି ପଡ଼ିଥିବାର ଦେଖିଥିବ। ହେଲା, ଛତୁ ଓ ଫିମ୍ପି ହେଲେ ସବୁଜ କଣିକା ନଥିବା ଉଦ୍ଭିଦର ଉଦାହରଣ। ଛତୁ ଆଉ ଫିମ୍ପି ହେଉଛନ୍ତି କ'ଣ? ସବୁଜ କଣିକା ନଥିବା ଏକ ଉଦ୍ଭିଦର ଉଦାହରଣ।
ତୁମେ ଜାଣିଛ, ଉଦ୍ଭିଦର ସମସ୍ତଙ୍କର ସବୁଜ କଣିକା ଥାଏ। ସବୁଜ କଣିକା ଥାଏ ବୋଲି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଲୋକ ଶ୍ଳେଷଣ ପଦ୍ଧତି ଦ୍ୱାରା। କିନ୍ତୁ ଛତୁ ଆଉ ଫିମ୍ପି ଏମାନେ ଉଦ୍ଭିଦ ହେଲେ ମଧ୍ୟ ଏମାନଙ୍କର ସବୁଜ କଣା ନାହିଁ। ଠିକ୍ ଅଛି। ଏମାନେ କିପରି ନିଜର ପୋଷଣ କରନ୍ତି? ଏମାନଙ୍କ ସବୁଜ କଣା ନାହିଁ, ତେଣୁ ଏମାନେ କେମିତି ଖାଦ୍ୟ ପୋଷଣ କରନ୍ତି? କେଉଁ ସ୍ଥାନରେ ବଢ଼ନ୍ତି ନା କେଉଁ ସ୍ଥାନରେ ବଢ଼ନ୍ତି ନା ବର୍ଷା ଦିନେ। କେଉଁଠି? ବର୍ଷା ଦିନେ ଯେଉଁ ଜାଗାରେ ଗଛ, ଡାଳପତ୍ର, ନଡ଼ା ପ୍ରଭୃତି ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଉଠିଥାଏ। ଠିକ୍ ଅଛି। ବର୍ଷା ଦିନେ ଦେଖିଥିବ, ଗୋଟେ ଗୋଟେ ଜାଗାରେ ଦେଖ, ବର୍ଷା ହେଇ ହେଇକିନା ତୁମର ଘରେ ଯେଉଁ କୁଟା ହେଲା ତ, ପତ୍ର ଅମୁକେ ତମୁକେ ସବୁ ଅଳିଆ ଆବର୍ଜନା ଥିବ ନା, ତାକୁ ପଚିଯିବ। ହେଲା ତ, ପଚିଯାଏ, ଡାଳ ପତ୍ର ନଡ଼ା ଇତ୍ୟାଦି ସବୁ କ'ଣ ହେଇଯିବ? ପଚିଯିବ। ହେଲା, ପଚିଗଲା ପରେ ସେଠା ଦିଗୁ ଛତୁ ଉଠିବ। ହେଲା, ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବାର ଦେଖାଯାଏ। ହେଲା, ବାସି ଖାଦ୍ୟରେ, ବାସି ଖାଇବା ଜିନିଷରେ, କମଳା ଚୋପାରେ, ଚମଡ଼ା ଜୋତା ଯେଉଁ ପିନ୍ଧୁଛି ସେଥିରେ ଫିମ୍ପି ମାରିବାର ଦେଖାଯିବ। ହେଲା, ଛତୁ ଓ ଫିମ୍ପିମାନଙ୍କୁ କବକ ବୋଲି କୁହାଯାଏ। ମନେ ରଖ, ଛତୁ ଆଉ ଫିମ୍ପିକୁ କ'ଣ କୁହାଯାଏ ପିଲାମାନେ? କବକ। ମନେ ରହିଲା? କ'ଣ କୁହାଯାଏ? କବକ। ମନେ ରହିଲା ତ? ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରିଥାନ୍ତି। ହେଲା ତ? କେଉଁମାନେ? ଏଇ ଛତୁ ଆଉ ଫିମ୍ପି ଏମାନେ କ'ଣ ଗୋଟିଏ ପ୍ରକାର ପାଚକ ରସ, ହେଲା, ପାଚକ ରସ ତ୍ୟାଗ କରିଥାନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସରଳୀକୃତ କରିଥାଏ। ଠିକ୍ ଅଛି। ହେଲା, ଏ ଯେଉଁ କେଉଁ ପାଚକ ରସଟି, ପାଚକ ରସଟି କ'ଣ କରିବ? ଏଇ ଯେଉଁ କବକ, ହେଲା, କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ ସେ ସରଳୀକୃତ କରିଦେବ। ତାହାପରେ ସେହି ସରଳ ପଦାର୍ଥ ଗୁଡ଼ିକୁ ଛତୁ ଉପରେ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି। ଥିଲା, ଜଟିଳ ପଦାର୍ଥକୁ ସରଳୀକୃତ କରିଦେଲା ପରେ ସରଳ ପଦାର୍ଥ ହେଇଗଲା। ଏବେ କ'ଣ ସରଳୀକୃତ ହେଲା ମାନେ କ'ଣ? ସରଳ ପଦାର୍ଥ ହେଲା। ସେଇ ସରଳ ପଦାର୍ଥ ଗୁଡ଼ିକୁ ଛତୁ ଆଉ କିଏ? ଫିମ୍ପି ଜାତୀୟ ମୃତୋପଜୀବୀ କବକମାନେ ଶୋଷି ନିଅନ୍ତି। ପରେ ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରିଥାନ୍ତି। ବୁଝିପାରିଲ? ବୁଝିଗଲଣି କୁହ ସମସ୍ତେ? ବୁଝିପାରିଲ? ପରବର୍ତ୍ତୀ ଦେଖ, ଗୋଟେ ଉଦାହରଣ ଦେଖ। ତୁମ ପାଇଁ କାମ 5.6 ଦେଇଛି। ଖଣ୍ଡିଏ ପାଉଁରୁଟି ନେଇଯାଅ। ଠିକ୍ ଅଛି। କ'ଣ ନେଇଯିବ? ଖଣ୍ଡିଏ ପାଉଁରୁଟି ନେଇଯିବ, ତା ଉପରେ ଟିକେ ପାଣି ଛିଞ୍ଚି ଦିଅ। ହେଲା, ପାଉଁରୁଟି ନେଇଯିବ। ଏଇଟା ଦେଖ ପାଉଁରୁଟି, ଦେଖ ପାଉଁରୁଟି। ପାଉଁରୁଟି ଉପରେ କ'ଣ କରିବ ନା କିଛି ପାଣି ଛିଞ୍ଚି ଦେବ। ଠିକ୍ ଅଛି। ପ୍ଲେଟ୍ଟିକୁ ଅନ୍ଧାରୁଆ ଜାଗାରେ ବା ସୂର୍ଯ୍ୟାଲୋକ ଠାରୁ ଦୂରରେ ରଖ। ହେଲା ତ? ଏବଂ 2-3 ଦିନ ପରେ ପାଉଁରୁଟିକୁ ଧ୍ୟାନ କର। ହେଲା, ତେଣୁ ଯେଉଁ ପାଉଁରୁଟି ନେଇଥିଲ ତୁମେ, ପ୍ଲେଟ୍ ଉପରେ ନେଇଥିଲ, ତାପରେ ପାଣି ଛିଞ୍ଚିଦେଲ, ତୁମେ ଅନ୍ଧାରୁଆ ଜାଗାରେ ରଖିବ କିମ୍ବା ସୂର୍ଯ୍ୟାଲୋକ ଯେଉଁଠି ପଡ଼ୁନଥିବ ସେଇ ଜାଗାରେ ରଖିଦେବ। 2ରୁ 3 ଦିନ ପରେ କ'ଣ ଲକ୍ଷ୍ୟ କରିବ? ଦେଖିବ ତା ଉପରେ ଫିମ୍ପି ମାରିଯାଇଥିବ। ହେଲା, ଯବକାଚ କିମ୍ବା ସୁବିଧା ହେଲେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟ ନିଅ। ହେଲା, ଏବଂ ଦେଖିବା ପାଇଁ ଚେଷ୍ଟା କର। ଯବକାଚ ନେବ ଏବଂ ଅଣୁବୀକ୍ଷଣ ଯନ୍ତ୍ର ତୁମେ ଯେଉଁ ସୁବିଧା ଥିବ ନେଇପାରିବ। ତୁମେ ଦେଖିପାରିବ ପାଉଁରୁଟି ଖଣ୍ଡରେ କ'ଣ ପରିବର୍ତ୍ତନ ହେଇଛି ନା ହେଇଛି। ପାଉଁରୁଟିରେ କ'ଣ ହେଇଛି? ତାର ରଙ୍ଗରେ ପରିବର୍ତ୍ତନ ଘଟିଛି ଏବଂ ସେଇଠି କ'ଣ ଫିମ୍ପି ମାରିଯାଇଛି। ଯବକାଚ ଅଣୁବୀକ୍ଷଣ ଯନ୍ତ୍ର ତା କିପରି ଦେଖାହେଉଛି? ସେଠି କବକ ଥିବାର ଆମକୁ ଦେଖାଗଲା। ହେଲା ତ? ପାଉଁରୁଟି ଗନ୍ଧ କିଛି ପରିବର୍ତ୍ତନ ଘଟିଛି କି ଲେଖ। ହଁ, ଘଟିଛି, ଗନ୍ଧ ପରିବର୍ତ୍ତନ ଘଟିଥିବ। ହେଲା ତ? କେତେକ କବକ ଆମର କ୍ଷତି କରୁଥିଲେ ମଧ୍ୟ ଆଉ କେତେକ ଆମର ଉପକାର କରନ୍ତି। ପିଲାମାନେ, ତୁମକୁ ମନକୁ ପ୍ରଶ୍ନ ଉଠୁଥିବ ଯେ ସାର୍, ସବୁ କବକ କ'ଣ ଆମକୁ କ୍ଷତି କରନ୍ତି? ନା ପିଲାମାନେ, ଏଇଠି ଦେଇଦେଲା କ'ଣ ଯେ କିଛି କବକ ଅଛନ୍ତି ଆମର କ୍ଷତି କରୁଛନ୍ତି, ଆଉ କିଛି ମଧ୍ୟ ଆମର ଉପକାର କରୁଥାନ୍ତି। ଛତୁ ଜାତୀୟ କବକ ଆମର ପୁଷ୍ଟିକର ଖାଦ୍ୟ। ଛତୁଟା ଯେଉଁ ଆମେ ଖାଉଛୁ, ଏଇଟା ଆମର କ'ଣ ପୁଷ୍ଟିକର ଖାଦ୍ୟ। ହେଲା, ଛତୁ ଜାତୀୟ କବକ ଗୁଡ଼ିକ ଆମର ଉପକାର କଲା ନା କଲାନି? ପୁଷ୍ଟିକର ଖାଦ୍ୟ ଆମକୁ ଦେଲା। ପେନସିଲିନ୍ ନାମକ ପ୍ରତିଜୀବୀ ଆମେ ପେନସିଲିୟମ କବକରୁ ପାଇଥାଉ। ହେଲା, ପେନସିଲିନ୍ ଏକ ପ୍ରତିଜୀବୀ। ହେଲା ତ? ପେନସିଲିୟମ କବକରୁ ଆମେ ପାଇଥାଉ। ସେ ମଧ୍ୟ ଦେଖ ଆମର କେତେ ଉପକାର ହେଉଛି ଦେଖ। ହେଲା, ପାଉଁରୁଟି କରିବା ପାଇଁ ଇଷ୍ଟ କବକକୁ ନେଇ ବେକିଂ ପାଉଡ଼ର ଭାବରେ ବ୍ୟବହାର କରାଯାଇଥାଏ। ପାଉଁରୁଟିକୁ ଫୁଲିବା ପାଇଁ ସେଇଥିରେ କ'ଣ ଦିଆଯାଇଥାଏ ନା ଇଷ୍ଟ ବ୍ୟବହାର କରାଯାଇଥାଏ। ଇଷ୍ଟ ଗୋଟେ କ'ଣ? କବକ। ଇଷ୍ଟ ଗୋଟେ କ'ଣ? କବକ। ହେଲା ତ? ଏହି କବକକୁ ନେଇ ଆମେ କ'ଣ କରାଯିବ? ପାଉଁରୁଟି ବ୍ୟବହାର କରାଯିବ, ଯାହାଫଳରେ କ'ଣ ପାଉଁରୁଟି ଫୁଲିବ, ପାଉଁରୁଟିଟି ବହୁତ ଭଲ ଭାବରେ ଫୁଲିଯିବ। ଠିକ୍ ଅଛି ପିଲାମାନେ, ତେଣୁ ମନେ ରହିଲା? ଏଇଟା ଗୋଟେ ମାନେ ଲାଇନ୍ ମନେ ରଖ।
ଯେ ପାଉଁରୁଟି ତିଆରି କରିବା ପାଇଁ କାହାକୁ ବ୍ୟବହାର କରାଯାଇଥାଏ, ଯାହାଫଳରେ ପାଉଁରୁଟି ଫୁଲିଥାଏ? କ'ଣ ନା ଇଷ୍ଟ ଲେଖିବ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ବୁଝିପାରୁଛ ସମସ୍ତେ? ଚାଲ ନେକ୍ସଟ ଯିବା, ପରଜୀବୀ ପୋଷଣ। ପରଜୀବୀ ପୋଷଣ ତ ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। କ'ଣ କହିଲା ନା ଯେଉଁ ପରଜୀବୀମାନେ, ପିଲାମାନେ, ପର କାହାକୁ କୁହାଯାଏ, ନିଜର କାହାକୁ କୁହାଯାଏ? ପର କାହାକୁ କୁହାଯିବ, ନିଜର କାହାକୁ ଯିବ? ତୁମ ବାପା, ମା, ଭାଇ, ଭଉଣୀ ନିଜର ହେଲା ତ? ଠିକ୍ ଅଛି, ନିଜର। ସାହି ପଡ଼ିଶା ଯେଉଁ ତୁମର ଭାଇ ଭଉଣୀ ଯିଏ ବି ଅଛନ୍ତି, ସେମାନେ କ'ଣ ନିଜର କି? ତୁମେ ପର କହିବ, ପର ବୋଲି କହିପାରିବ, କରିପାରିବନି ପର ବୋଲି। ତେଣୁ ସେମାନଙ୍କୁ କ'ଣ କହିବ? ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ବା ଖାଦ୍ୟ ଗ୍ରହଣ କରିଥାନ୍ତି, ତାଙ୍କୁ ପରଜୀବୀ ପୋଷଣ କୁହାଯାଇଥାଏ। ଏକ୍ଜାମ୍ପଲ୍ ହେଲା ତ, ଜଣେ ମଣିଷ ଅଛି, ଅନ୍ୟ ଜଣେ ମଣିଷ ତା ଉପରେ ନିର୍ଭର ଯଦି କରିଲା, ସିଏ କ'ଣ କହିବ ଯେ ଇଏ କହିବ ଯେ ମୁଁ ଆଉ ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଛି, ଯିଏ ମାନେ ମୋ ଘରୁ ଖାଇବା ପାଇଁ ଆସୁଛି, ହେଲା ତ? ଠିକ୍ ଅଛି। ତ ସିଏ ସେଠି କ'ଣ କହିବ ଯେ ମୁଁ ୟାଙ୍କ ଘରୁ ଖାଉଛି। ଏହାର ଅର୍ଥ କ'ଣ? ସେ କ'ଣ ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଛି। ତେଣୁ କ'ଣ କହିବି? ପରଭୋଜୀ କହିବି। ପର ଉପରେ ଭୋଜନ କରୁଛି, ପର ଭୋଜି ବୋଲି କହିବି। ୟାର ଅର୍ଥଟା ବି ସେଇଟା। ୟାର ଅର୍ଥଟା କ'ଣ ଯେ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଇଥାଏ। ବୁଝିପାରିଲ? ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟକୁ ପଦାର୍ଥ ଗ୍ରହଣ କରିଥାନ୍ତି। ମୃତୋପଜୀବୀମାନଙ୍କ ପରି ଅନ୍ୟ ଜୀବମାନଙ୍କ ଠାରୁ ସରଳରୁ, ମୃତୋପଜୀବୀ କ'ଣ କରୁଥିଲା ଯେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟ ପରିଣତ କରିଦେଉଥିଲା। ସେଇ ସରଳ ଖାଦ୍ୟକୁ କ'ଣ କରୁଥିଲା ନା ମୃତୋପଜୀବୀମାନେ ଶୋଷି ନେଉଥିଲେ। ଏଇଠି କ'ଣ ନା ମୃତୋପଜୀବୀମାନଙ୍କ ପରି ମଧ୍ୟ ଅନ୍ୟ ଜୀବଙ୍କ ଶରୀରରୁ କ'ଣ ହେଉଛି, ସରଳୀକୃତ ଖାଦ୍ୟ ପଦାର୍ଥକୁ ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା କିଏ ମଲାଙ୍ଗ ନିର୍ମୂଳି ଓ ପ୍ରାଣୀ ଯଥା ପ୍ଲାଜମୋଡ଼ିୟମ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ। ପରଜୀବୀର ଉଦାହରଣ କ'ଣ ନା ମଲାଙ୍ଗ ନିର୍ମୂଳି ଓ ପ୍ରାଣୀ କିଏ କହିପାରିବା ନା ପ୍ଲାଜମୋଡ଼ିୟମ ଏବଂ ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ମଧ୍ୟ କ'ଣ କହିପାରିବା। ଦେଖ ମଲାଙ୍ଗ, ଦେଖ ଆମର ନିର୍ମୂଳିର ଗଛ ଦେଖ, ନିର୍ମୂଳି ହେଲା, ନିର୍ମୂଳି ଗୋଟେ ବଡ଼ ଗଛରେ ନିର୍ମୂଳି ହେଲା, ନିର୍ମୂଳି। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ମାଂସାଶୀ ଉଦ୍ଭିଦ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ? ତ ଆଜିଠୁ କ୍ଲାସ୍ ଏଇଠିକୁ ଆମେ ଏଣ୍ଡ କରିବା। ତ ପିଲାମାନେ, କ୍ଲାସ୍ଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଭିଡ଼ିଓର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟେଡ଼ ଅଛି। ତ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯାଇକି ସେଇ ଅପଡ଼େଟ୍ ଭିଡ଼ିଓରୁ ଯାଇକି ପ୍ଲେ ଲିଷ୍ଟରୁ ଯାଇ ସବୁକିଛି କ୍ଲାସ୍ ଗୁଡ଼ିକ କମ୍ପ୍ଲିଟ୍ କରିନିଅ। ତ ଆଜି ପାଇଁ କ୍ଲାସ୍ ଏଇଠି ରଖିବା। ତ ଧନ୍ୟବାଦ କ୍ଲାସ୍ଟି ତୁମେ କରିଥିବାରୁ। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।